ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଣ୍ଡାର ଗୋଟେ ନୂଆ ରେସିପି ନେଇ ଆସିଛି। ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ମଝିରେ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗରମ କଡ଼େଇରେ ମୁଁ 2 ଚାମଚ ତେଲ ନେଉଛି। ସେଥିରେ 1 ଚାମଚ ହଳଦୀ ନେବା। ହଳଦୀକୁ ଭଲ ଭାବରେ ଘାଣ୍ଟି ସେଥିରେ ମୁଁ ଅଣ୍ଡା ପକାଇ ଦେଉଛି। ମୁଁ ଏଠି 5ଟା ଅଣ୍ଡା ସିଝେଇଥିଲି। 5ଟା ଅଣ୍ଡାକୁ କଡ଼େଇରେ ପକାଇ ଭଲ ଭାବରେ ଭାଜି ନେବା। ଏବେ ଅଣ୍ଡା ଭଲ ଭାବରେ ଭାଜି ହୋଇ କଲର୍ ଚେଞ୍ଜ ହେଇଯାଇଛି। ଏବେ ଅଣ୍ଡାକୁ ପ୍ଲେଟକୁ କାଢ଼ି ନେବା। ଏବେ ମୁଁ ସେଇ କଡ଼େଇରେ 3 ଚାମଚ ତେଲ ନେଉଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଗୋଟେ ଛୋଟ ଛୋଟ କଟା ହେଇଥିବା ପିଆଜ ନେଉଛି। ପିଆଜକୁ ଭଲ ଭାବରେ ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଉଛି। ଏବେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ଏଥିରେ ଭଲ ଭାବରେ ମିଶାଇ ନେବା। ଏବେ ଟମାଟୋ ଭାଜି ହେଇଗଲାଣି। ଏବେ 1 ଚାମଚ ଲୁଣ ପକାଇଦେବା। 1 ଚାମଚ କାଶ୍ମୀରୀ ମିର୍ଚ ପକାଇଦେବା। ଅଳ୍ପ ହଳଦୀ ପକାଇଦେବା। 1 ଚାମଚ ଗରମ ମସଲା ପକାଇଦେବା। ଏବେ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ଏଥିରେ ଅଳ୍ପ କସ୍ତୁରୀ ମେଥି ନେଉଛି। ମୁଁ ଏହାକୁ ଭଲ ଭାବରେ ଘାଣ୍ଟି ନେଉଛି। ଦେଖନ୍ତୁ, ମସଲା ଏବେ କଷିଗଲାଣି। ଆଗରୁ 2ଟା ଆଳୁ ସିଝେଇ ନେଇଥିଲି। ଏବେ ଆଳୁକୁ ଚକଟିକି ଭଲ ଭାବରେ ମସଲାରେ ପକାଇ ଦେଉଛି। ଏବେ ଆଳୁକୁ ଭଲ ଭାବରେ ମସଲାରେ ଘାଣ୍ଟି ନେବା। ତାକୁ କଷିବା ପାଇଁ ଛାଡ଼ିଦେବା। ଏବେ ଆଳୁ କଷିଗଲାଣି। ଆଗରୁ ଭଜା ହୋଇ ରଖିଥିବା ଅଣ୍ଡାକୁ ମସଲାରେ ପକାଇ ନେବି। ତାକୁ ଭଲ ଭାବରେ ଘାଣ୍ଟି ନେବା। ମସଲା ସହିତ ଅଣ୍ଡାକୁ ଭଲ ଭାବରେ ମିଶାଇ ଦେଇ କଷିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଅଣ୍ଡା ଆଳୁ ଭଲ ଭାବରେ କଷି ଯାଇଛି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗ୍ରେଭି ପ୍ରସ୍ତୁତ ହୋଇଗଲାଣି। ମୁଁ ଗୋଟେ ଗୁଜୁରାତିକୁ ଛେଚି ନେଇଥିଲି। ଏବେ ଗ୍ରେଭିରେ ପକାଇଦେବା, ଭଲ ଭାବରେ ମିଶାଇ ନେବା। ଏବେ ଅଣ୍ଡା ଆଳୁର ଗ୍ରେଭି ପ୍ରସ୍ତୁତ ହୋଇଯାଇଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।